ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସି ତଥା ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷାର ପ୍ରଭାବରେ କଣ୍ଟାବାଞ୍ଜିରୁ ବଲାଙ୍ଗୀର ଯାଉଥିବା 42 ନମ୍ବର ରାଜ୍ୟ ରାଜପଥ କୁଲିଗାଁ ନିକଟ ରାସ୍ତା ଉପରେ 4 ଫୁଟରୁ ଅଧିକ ପାଣି ଜମା ହୋଇଥିଲା। ଫଳରେ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ସେହିପରି କଣ୍ଟାବାଞ୍ଜି ଏସ୍ଆଇ ପେଟ୍ରୋଲ ପମ୍ପ ଆଗକୁ ଥିବା ଡ୍ରେନ୍ ବନ୍ଦ ଥିବା ଯୋଗୁଁ ପାଣି ରାସ୍ତା ଉପରେ ଗଡୁଛି। କଣ୍ଟାବାଞ୍ଜି ସହରର ବିଭିନ୍ନ ୱାର୍ଡରେ ପାଣି ପଶିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 1 ନମ୍ବର ୱାର୍ଡରେ ରହୁଥିବା ଘରେ ପାଣି ପଶିଥିବା ଅଭିଯୋଗ କରି ପଡ଼ା ଲୋକେ ବିଜେଡି ନେତା ଅଜୟ ଦାସଙ୍କ ନେତୃତ୍ୱରେ ଏନ୍ଏସି ଅଫିସ ଘେରାଉ କରିଥିଲେ।
ଗତ ରାତିରେ ରାତି ସାରା ପ୍ରବଳ ବର୍ଷା ହେଇଛି ଆମର କଣ୍ଟାବାଞ୍ଜି ଏନ୍ଏସି ଅଞ୍ଚଳରେ, ଯାହାର ଫଳରେ କି କଣ୍ଟାବାଞ୍ଜି ୱାର୍ଡ଼ ନମ୍ବର 1ରେ ପ୍ରାୟ ଧୁବାପଡ଼ା ଯେନ୍ଟାକି ପ୍ରାୟ 50-60 ପରିବାର ରହୁଛନ୍, ଗରିବ ଶ୍ରେଣୀୟ ଲୋକ ରହୁଛନ୍। ସେଇ ଜାଗାରେ 5 ଫୁଟିଆ ଗୋଟେ ଡ୍ରେନ୍ ଅଛି ଏବଂ ସେ ଡ୍ରେନ୍ ଆପଣ ଯାଇକରି ଦେଖୁନ୍, ପୁରା ବାଲି ମାଟିରେ ପୁରା ପାଟି ହେଇକରି ରାସ୍ତା ସାଙ୍ଗରେ ସମାନ ହେଇକରି ଯାଇଛି ଏବଂ ସାମାନ୍ୟ ବର୍ଷା ଟିକେ ହେଲେ କଣ୍ଟାବାଞ୍ଜି ଏନ୍ଏସି ଅଞ୍ଚଳରେ ବେହାଲ ଅବସ୍ଥାରେ ଆମର ଜନସାଧାରଣ ବସବାସ କରୁଛନ୍। ଆଜି ଆମେ ବାଧ୍ୟ ହେଇକରି ଏନ୍ଏସି କାର୍ଯ୍ୟାଳୟ ଘେରାଉ କରିଛନ୍। ଯେତେବେଳେ ପର୍ଯ୍ୟନ୍ତ ସେମାନେ ନାଇଁ ଆସିବେ, ଆମେ ଏଇ ଜାଗାରୁ ନାଇଁ ହଟୁ।
ଘେରାଉ ସମୟରେ ରାଜ୍ୟ ସରକାର ସହରମାନଙ୍କ ସବୁ ପ୍ରକାର ଯୋଜନା କରୁଥିବା ବେଳେ ଏନ୍ଏସି ପ୍ରଶାସନ ଠିକ୍ରେ କାମ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଦେଖୁନ୍ ଆଜ୍ଞା, ଆଜି ଯେନ୍ ବର୍ଷା ହେଇଛେ, ଟିକେ ବର୍ଷା ହେଇଗଲେ ଆମର ବଲାଙ୍ଗୀର ରାସ୍ତା ମେନ୍ ରୋଡ଼ ପେନ୍ 4 ଫୁଟ 5 ଫୁଟ ବସି ଯାଉଛେ। ଆମର ଖେତ ଖୋଲାକେ ଯେ ଆସି ନେବାନ୍, ପ୍ଲସ୍ ଗାଡ଼ି ମଟର ବି ଯେ ଆଶା କରି ନି ହେବାର୍। ସେଥିର୍ଲାଗି ଆମର ବେଶୀ ଅସୁବିଧା ହଉଛେ, ଗାଡ଼ି ମଟର ବି ଫସି ଯାଉଛେ। ଏ ଲଗେ ଯାସ୍ କଲେ ଇଛନ୍ ଖୁବ୍ କ୍ଷତି ହଉଛେ ଆମର। ବର୍ଷା ତ ଆଜ୍ଞା ଯେନ୍ତା ଯୋଉ ଥିଲା ଯେ କିଛି ବଡ଼ ଚାରି ଚକିଆ ଗଲେ ବି ଏ ଗାଡ଼ି ଘିଚି ନେଇ ଦେବାର୍, ହେନ୍ତା ବର୍ଷା ଯାଉଛେ, ଦିୱାଲ ଭାଙ୍ଗି ଦେବାର ବର୍ଷା ହଉଛେ ହେନ୍ତା। ଏଛନ୍ ଆଜ୍ଞା ଦେଖୁନ୍, ଏଛନ୍ ଘଣ୍ଟେ ବର୍ଷା ଛାଡ଼ି କରି ବି 4 ଫୁଟ 5 ଫୁଟ ବର୍ଷା ପାଣି ଯାଉଛି ତାର ରାସ୍ତା ଉପରେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।